ହାଇ ଫ୍ରେଣ୍ଡସ୍ ମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଆମର ମୁଢ଼ି ଭଜା ହେଉଛି କେମିତି। ଆଉ ମୁଢ଼ି ଭଜା ପରେ ଦେଖନ୍ତୁ ଗୁପଚୁପ୍ ଆମର ବିନା ତେଲରେ ଛଣା ହେଉଛି। ଆଉ ଦେଖନ୍ତୁ ବାଲିରେ ଆମର ଗୁପଚୁପ୍ ଭଜା ଯାଉଛି। ଆଉ ତେଲରେ ଯେମିତି ଛାଣିନେ ଫୁଲେ, ଆଉ ବାଲିରେ ସେମିତି ଭାଜିଲାକୁ ଫୁଲୁଛି। ଦେଖନ୍ତୁ ଗାଁରେ କେମିତି ଭଜାଯାଏ ମୁଢ଼ି, ହଁ ଗାଁରେ କେମିତି ବନାଯାଏ ଗୁପଚୁପ୍। ଦେଖନ୍ତୁ ବାଲି ଆମର ଭଜା ଯାଉଛି, କେତେ ସୁନ୍ଦର ଫୁଲୁଛି।
ଆଉ ଖରା ନା କେମିତି
ତ ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା ବର୍ଷୁଛି। ତ ବର୍ଷା ପାଗକୁ ଆଜି ଇଚ୍ଛା ହେଲା ପୋଇପତ୍ର ଭଜା ଖାଇବା ପାଇଁ, ମସଲା ଦିଆ ପୋଇପତ୍ର ଭଜା। ତ ମୁଁ ଏଇଥିରୁ ନେଇ ନେଉଛି 2 3ଟି ପୋଇପତ୍ର, ଆଉ ୟାକୁ ମସଲା ଦେଇକି ଭଜା ବନେଇବି। ଦେଖନ୍ତୁ ମୁଁ ଏଥିରେ ଦେଇଛି ଆଳୁ, ପିଆଜ, ଜିରା, ଲଙ୍କା ଆଉ ସୋରିଷ ବଟା। ଦେଖନ୍ତୁ ମୁଁ ମସଲା ସବୁକୁ ପୋଇପତ୍ର ଭିତରେ ପୂରେଇ ଦେଲି ଆଉ ଏମିତି ଚାପି ନେଲି। ଦେଖନ୍ତୁ ମୋର ପୁରା ରେଡ଼ି ହେଇଗଲା ପୋଇପତ୍ର। ଆଉ ମଧ୍ୟ ସେମିତି ବନେଇ ନେଲି। ମସଲା ଦିଆ ଗୋଟା ପୋଟଳ ଭଜା, ଏଥିରେ ବି ମୁଁ ମସଲା ଦେଇଛି ଆଉ ସୋରିଷ, ପିଆଜ, ଜିରା ଆଉ ଲଙ୍କା ପାଉଡ଼ର ଆଉ ଲୁଣ, ଏତିକି ଦେଇକି ଭଜା ବନେଇଛି। ଏବେ ଦେଖନ୍ତୁ ମୁଁ ପୋଇପତ୍ର ପକାଇ ଦେଇଛି। ପୋଇପତ୍ର ଭଜା ମୋର ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ପଖାଳ ଖାଉଛି। ଆଜି କ'ଣ କ'ଣ ରୋଷେଇ ହେଇଛି ଦେଖନ୍ତୁ, ପୋଟଳ ଭଜା, ପୋଇପତ୍ର ଭଜା ଆଉ ଅଣ୍ଡା ଝୋଳ, ଆଉ ବେଶୀ କିଛି ହେଇନାହିଁ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ପୁଣି ନୂଆ ବ୍ଲଗ୍କୁ। ଆଉ ଫ୍ରେଣ୍ଡସ୍ ମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ଆଉ ଆପଣମାନେ ଭାବୁଥିବେ ମୁଁ ଏବେ କୁଆଡ଼େ ବାହାରିଛି। ଏବେ ଆମେ ସାଙ୍ଗ ଘରକୁ ଯିବା। ଆଉ ଏକା ରୁମ୍ରେ ରହିକି ବୋରିଂ ଲାଗୁଛି, ଆଉ ସେଇଠି ଯାଇକି ଆମେ ରୋଷେଇ କରିକି ସମସ୍ତେ ଖାଇବୁ। ତ ସକାଳେ କିଛି ଭିଡ଼ିଓ ଉଠେଇଥିଲି, ତ ସେଗୁଡ଼ା ତ ଆପଣମାନଙ୍କୁ ଆଗେ ଦେଖେଇ ଦେଇଛି ମୁଁ ସେଗୁଡ଼ା। ଆଉ ଗାଁରେ କେମିତି ଗୁପଚୁପ୍ ଆମର ତେଲରେ ନ ଛାଣିକି ଆମର କେମିତି ଗୁପଚୁପ୍ ବନେଇଲେ, ଆଉ ସେଗୁଡ଼ା ବି ଆପଣମାନଙ୍କୁ ଦେଖିଛି, ଆପଣମାନେ ଦେଖିଥିବେ ନିଶ୍ଚିତ। ମାନେ ପ୍ରଥମେ ମୁଁ ସେଇଟା ପକେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଦେଖିବା, ଆଗକୁ ଆଗକୁ ଚାଲନ୍ତୁ ଦେଖିବା। ଆଉ ଆଜି ଆମେ କ'ଣ ରୋଷେଇ କଲେ ଆଉ କ'ଣ ଖାଇଲୁ ଆଉ କେଉଁଠିକି ଗଲୁ, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ମୁଁ ଏବେ ଏଠି ବସିକି ପରଟା ବେଲଉଛି। ପରଟା ମୋର ସବୁ ସରିଲା, ଏଥର ମୁଁ ପରଟାକୁ ସେକିବି।
ଦେଖନ୍ତୁ, ମୁଁ ଏବେ ବସେଇଛି ଅଣ୍ଡା ଝୋଳ। ଏଠି ମସଲା କଷେଇ ସାରିଲିଣି ଆଉ ଏଠି ପରଟା ମୋର ହେଇସାରିଛି। ଦେଖନ୍ତୁ, ମୋର ଏଠି ମସଲା ରେଡ଼ି ହେଇସାରିଲାଣି, ବସେଇଛି ଅଣ୍ଡା ଝୋଳ। ଦେଖନ୍ତୁ, ମୁଁ ଏଠି ରୋଷେଇ ଚାଲିଛି ମୋର। ଆଉ ପରଟା ବନେଇ ସାରିଲିଣି, ଏବେ ଅଣ୍ଡା ତରକାରୀ ବନାଉଛି। ବର୍ଷା ପାଗକୁ ଆଜି ପରଟା ଆଉ ଅଣ୍ଡା ତରକାରୀ ଖିଆ ହେବ। ଏବେ ଆମେ ସମସ୍ତେ ବସିକି ଖାଉଛୁ।
ମା ମତେ ଡାକି ଡାକି, ବାବା ତ ଯାଇକି ବୁଲ, ମା ଡାକି ଡାକି ମତେ ବସିଦେଲେ। ମୁଁ ଆଳସ୍ୟ ହେଲା। ଚାଲିବାଟା କଷ୍ଟ ହେଲା, କଷ୍ଟ ବହୁତ ମାତ୍ରାରେ ଯାଇ।
ଚିଡ଼ି ଚିଡ଼ି କଲେ।
ମୁଁ କହିଲି କିଛି।